ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ରଜ ପର୍ବ ବିଷୟରେ ଏହି ସୁନ୍ଦର ଭିଡ଼ିଓଟିରେ ଜାଣିବା। ରଜ ପର୍ବରେ କ'ଣ କରାଯାଏ ଏବଂ କ'ଣ କରାଯାଏ ନାହିଁ, ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓରେ ଆସନ୍ତୁ ଜାଣିବା। ନମ୍ବର 1, ଓଡ଼ିଆ କୁଆଁରୀ ଝିଅମାନଙ୍କ ପାଇଁ ରଜ ହେଉଛି ସବୁଠାରୁ ବଡ଼ ପର୍ବ। ରଜରେ ଝିଅମାନେ ଖୁସିରେ 4 ଦିନ ଏହି ରଜ ପର୍ବକୁ ପାଳନ କରିଥାନ୍ତି। ନେକ୍ସଟ, ରଜରେ ସମସ୍ତଙ୍କର ପସନ୍ଦର ପିଠା ହେଉଛି ପୋଡ଼ପିଠା। ତା ସହିତ ଅନ୍ୟାନ୍ୟ ପିଠା ମଧ୍ୟ ହୋଇଥାଏ, ଯେମିତିକି ଇଟିଲି ପିଠା, ଚକୁଳି ପିଠା, କାକରା ଇତ୍ୟାଦି ଅନେକ ମିଠା ମଧ୍ୟ ରଜରେ ପ୍ରସ୍ତୁତ ହୋଇଥାଏ। ନେକ୍ସଟ, ଝିଅମାନେ ରଜରେ ଦୋଳି ଖେଳିବାକୁ ଅଧିକ ପସନ୍ଦ କରିଥାନ୍ତି ବା ରଜର ଆନନ୍ଦ ନେଇଥାନ୍ତି ଝିଅମାନେ ଦୋଳି ଖେଳିକି। ଦେଖିଥିବେ ଗାଁମାନଙ୍କରେ ବାଉଁଶ ଦୋଳି ହୋଇଥାଏ ଏବଂ ଦଉଡ଼ି ଦୋଳି ଗଛରେ ବନ୍ଧା ହୋଇ ରହିଥାଏ। ପ୍ରାୟତଃ ସହର ଗୁଡ଼ିକରେ ଘରେ, ପାର୍କରେ ସମସ୍ତେ ଦୋଳିର ମଜା ନେଇଥାନ୍ତି ଏହି ରଜ ପର୍ବରେ। ନେକ୍ସଟ, ପହିଲି ରଜର ପୂର୍ବଦିନ କୁଆଁରୀ ଝିଅମାନେ ସଜବାଜ ହୋଇଥାନ୍ତି ବା ପ୍ରଥମ ରଜକୁ ମଧ୍ୟ ସଜବାଜ ବା ପହିଲି ରଜ କୁହାଯାଏ। ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି, ତୃତୀୟ ଦିନ ଭୂମି ଦହନ ଏବଂ ଚତୁର୍ଥରେ ବସୁମତୀ ସ୍ନାନ ହୋଇଥାଏ। ବିଶେଷ କରି ରଜ 3 ଦିନ ଧରି ପାଳନ ହୋଇଥାଏ। ନେକ୍ସଟ, ରଜରେ ମିଠା ପାନ, ବିଭିନ୍ନ ପ୍ରକାରର ପାନ ତିଆରି କରି କୁଆଁରୀ ଝିଅମାନେ ଖାଆନ୍ତି ଏବଂ ସମସ୍ତଙ୍କୁ ଖୁଆନ୍ତି। ତା ସହିତ ଅନେକ ମଜାମସ୍ତି ସହିତ ରଜକୁ ପାଳନ କରିଥାନ୍ତି। ନେକ୍ସଟ, ରଜରେ ବିଲରେ ହଳ କରିବା ଉଚିତ ନୁହେଁ, କାରଣ ବସୁମତୀ ମାଆକୁ ଯେମିତି କଷ୍ଟ ନ ହୁଏ ଏବଂ ତା ସହିତ ଢିଙ୍କି କୁଟିବା, ଶିଳରେ ବାଟିବା ଉଚିତ ନୁହେଁ। ଏହା କଲେ ମାଟି ମାଆକୁ କଷ୍ଟ ହୋଇଥାଏ। ସେଥିପାଇଁ ଏହି ରଜ ପର୍ବରେ ଏସବୁ ବନ୍ଦ ରୁହେ ବା କେହି ବି କରିବା ଉଚିତ ହୋଇନଥାଏ। ନେକ୍ସଟ, ଝିଅମାନେ ସମସ୍ତେ ମିଶି ରଜ ପାରନ୍ତି। ଅନେକ ପ୍ରକାରର ପିଠା ମିଠା ସ୍ୱାଦିଷ୍ଟ ଖାଇବା ବନେଇ ମିଶିକି ରଜରେ ଖାଆନ୍ତି। ନେକ୍ସଟ, ଝିଅମାନେ ଦୋଳି ଖେଳିଥାନ୍ତି ଏବଂ ପୁଅମାନେ ତାସ୍, ଲୁଡ଼ୁ ଇତ୍ୟାଦିର ମଜା ନେଇଥାନ୍ତି ରଜରେ। ଏବଂ ରଜରେ ସମସ୍ତ ପରିବାର ଲୋକମାନେ ଖୁସିରେ ଏହି ପର୍ବକୁ ପାଳନ କରିଥାନ୍ତି। ରଜର ଏହି 3 ଦିନ ଗାଁରେ ଘରେ ସମସ୍ତ ସଦସ୍ୟକୁ ଆଉ ସମସ୍ତ ଝିଅମାନେ ରଜ ଖୁସିରେ ପାଳନ କରିଥାନ୍ତି ଏବଂ ବେଶୀ ଝିଅମାନେ ହିଁ ଆନନ୍ଦିତ ହୋଇଥାନ୍ତି। ନେକ୍ସଟ, ଏହି ରଜକୁ ଖାସ୍ କରି କୁଆଁରୀ ଝିଅମାନେ ହିଁ ପାଳନ କରିଥାନ୍ତି। ତା ସହିତ ପ୍ରଥମ କରି ବାହା ହୋଇଥିବା ନୂଆ ବୋହୂମାନେ ପାଳନ କରିଥାନ୍ତି। ନେକ୍ସଟ, ରଜରେ ଯେହେତୁ ବସୁଧା ମା ଋତୁମତୀ ହୋଇଥାନ୍ତି, ସେଥିପାଇଁ ଝିଅମାନଙ୍କୁ ଦେବୀଙ୍କର ରୂପ ବୋଲି ମାନାଯାଇଛି। ସେଥିପାଇଁ ରଜରେ ଝିଅମାନେ କିଛି କାମ କରିନଥାନ୍ତି। ନେକ୍ସଟ, ସଜବାଜ ହୋଇ ପିଠାପଣା ଖାଇ ଦୋଳି ଖେଳିଥାନ୍ତି ଏବଂ ବସୁଧା ମାଆକୁ କଷ୍ଟ ନ ହେବା ପାଇଁ ଝିଅମାନେ କଦଳୀ ପଟୁକାକୁ ଗୋଡ଼ରେ ପିନ୍ଧି ଚାଲନ୍ତି ଏବଂ କେହି କେହି ଗୁଆର ଖୋଳପାକୁ ମଧ୍ୟ ପାଦରେ ପିନ୍ଧି ଚାଲିଥାନ୍ତି। ନେକ୍ସଟ, ମା ବସୁମତୀ ହିଁ ରଜ ପାଳିଥାନ୍ତି। ବସୁମତୀ ସ୍ନାନ ଦିନ ମା ବସୁଧା ହିଁ ସ୍ନାନ କରିଥାନ୍ତି। ମାଆଙ୍କୁ ସେଦିନ ମାଆମାନେ ସ୍ନାନ କରାଇ ଦିଅନ୍ତି, ପୁରୁଷମାନେ କେବେ ବି ସ୍ନାନ କରାଇ ଦିଅନ୍ତି ନାହିଁ। ନେକ୍ସଟ, ମାଆଙ୍କର ଏ ସ୍ନାନ ରଜର ଶେଷ ସ୍ନାନ ହୋଇଥାଏ ବା ଶେଷ ରଜ ଦିନ ମାଆଙ୍କୁ ସ୍ନାନ କରାଯାଏ। ମା ହଳଦୀ ପାଣିରେ ସ୍ନାନ କରିଥାନ୍ତି। ବୟସ୍କ ମହିଳାମାନେ ମାଆଙ୍କୁ ସ୍ନାନ କରାଇ ଦେଇଥାନ୍ତି। ଯଦି କେହି ବୟସ୍କ ମହିଳା ଘରେ ନାହାନ୍ତି, ତେବେ କମ୍ ବୟସ ହୋଇଥିବା ବିବାହିତ ନାରୀମାନେ ମଧ୍ୟ ସ୍ନାନ କରାଉଛନ୍ତି। ଆଉ ବସୁଧା ମାଆକୁ ସ୍ନାନ କରାଇବା ପାଇଁ ମଧ୍ୟ ବର୍ଷା ହୁଏ।
ଆପଣମାନେ ନିଜେ ମଧ୍ୟ ଅନୁଭବ କରିଥିବେ। ରଜରେ ବସୁମତୀ ସ୍ନାନ ଦିନ ବର୍ଷା ହୁଏ ବା ବର୍ଷାର ଆଗମନ ହୋଇଥାଏ। ନେକ୍ସଟ, ବସୁମତୀ ସ୍ନାନ ଦିନ ଲୁହା, ଶିଳ ଇତ୍ୟାଦିକୁ ହଳଦୀ ପାଣିରେ ଗାଧୋଇକି ସ୍ନାନ କରିଥାନ୍ତି। ବସୁମତୀ ସ୍ନାନ ଦିନ ଆପଣମାନେ ଯାହା ବି ପୂଜା କରିବେ, ଶିଳ, ଲୁହା ଜିନିଷ, ଢିଙ୍କି ଇତ୍ୟାଦିକୁ ଆପଣମାନେ ଭୋରୁ ଉଠି ଟିକେ ଅନ୍ଧାରୁଆ ଥିବା ଟାଇମ୍ରୁ ପୂଜା କରିବା ଉଚିତ ହୋଇଥାଏ। ନେକ୍ସଟ, ରଜରେ ପୂଜା କରିବା ଉଚିତ କି ନୁହେଁ, ଭିଡ଼ିଓଟିକୁ ଦେଖିସାରିଲା ପରେ ନିଶ୍ଚିତ ହୋଇପାରିବେ ଏବଂ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ବସୁମତୀ ସ୍ନାନ ଦିନ ଗୃହଦେବୀଙ୍କର ସ୍ନାନ କରି ମା ଲକ୍ଷ୍ମୀଙ୍କୁ ସ୍ନାନ କରେଇ କ୍ଷୀରି ପୁରୀ କରି ବିଶେଷ ଭାବରେ ପୂଜା କରିବା ଉଚିତ। ଘରେ ଚିତା ପକାଇ କ୍ଷୀରି ପୁରୀ କରି ବିଶେଷ ଭାବରେ ପୂଜା କରାଯାଇଥାଏ। ନେକ୍ସଟ, ରଜ ସଂକ୍ରାନ୍ତି ଦିନ ଘରେ ଦେବୀଙ୍କର ବିଶେଷ ଭାବରେ ପୂଜା କରାଯାଇଥାଏ। ମା ଲକ୍ଷ୍ମୀଙ୍କର ପସନ୍ଦର ଦିନ ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତି ତିଥି ସବୁ ଦେବୀଙ୍କର ଅଧିକ ପସନ୍ଦର ଦିନ ହୋଇଥାଏ। ନେକ୍ସଟ, ରଜରେ ଅନେକ ଲୋକ ଠାକୁର ପୂଜା କରିଥାନ୍ତି ଏବଂ ଅନେକ ଲୋକ ପୂଜା ମଧ୍ୟ ବନ୍ଦ କରିଥାନ୍ତି। ଏଠାରେ ଦୁଇ ପ୍ରକାରର ଲୋକଙ୍କର ମତ ଦେଖିବାକୁ ମିଳିଥାଏ, ବାସ୍ତବରେ ପୂଜା କରିବା ଉଚିତ କି ନୁହେଁ। ନେକ୍ସଟ, ଶ୍ରୀମନ୍ଦିରର ପୂଜା ନୀତିକାନ୍ତି ହିସାବରେ ଆମେ ସବୁ ପର୍ବପର୍ବାଣି ପାଳନ କରିଥାନ୍ତି। ରଜରେ ଶ୍ରୀମନ୍ଦିରରେ ସେମିତି ବିଶେଷ ଭାବରେ ପୂଜା ହୋଇନଥାଏ ଏବଂ ମା ଲକ୍ଷ୍ମୀଙ୍କର ପୂଜା ମଧ୍ୟ ବନ୍ଦ ହୋଇନଥାଏ। ଆପଣ ନିଜେ ମଧ୍ୟ ବୁଝିପାରିବେ। ନେକ୍ସଟ, ଶ୍ରୀମନ୍ଦିରରେ ରଜରେ ପୂଜା ବନ୍ଦ ରୁହେ ନାହିଁ, ମା ଲକ୍ଷ୍ମୀଙ୍କର ପୂଜା ମଧ୍ୟ ବନ୍ଦ ରୁହେ ନାହିଁ। ଝିଅମାନେ, ମହିଳାମାନେ ମଧ୍ୟ ପୂଜା କରି ଆସନ୍ତି। ନେକ୍ସଟ, ଓଡ଼ିଆରେ କୌଣସି ବି ଦେବୀ ମନ୍ଦିର, ସରି, ଓଡ଼ିଶାରେ କୌଣସି ବି ଦେବୀ ମନ୍ଦିର ରଜ ପର୍ବରେ ବନ୍ଦ ରୁହେ ନାହିଁ। ଆପଣଙ୍କ ଗାଁ ପାଖରେ ଥିବା ଦେବୀ ମନ୍ଦିର କିମ୍ବା ଗ୍ରାମ ଦେବୀଙ୍କର ପୂଜା ମଧ୍ୟ ବନ୍ଦ ହୋଇନଥାଏ। ଆପଣ ଦେବୀ ମନ୍ଦିରକୁ ଭୋଗ ନେଇକି ଯାଆନ୍ତୁ, ରଜରେ ଦେଖିବେ ନନା ପୂଜା କରୁଛନ୍ତି କି ନାହିଁ। ନେକ୍ସଟ, ଏସବୁ ଏବେ ନୁହେଁ, ବହୁତ ଆଗରୁ ଏସବୁ ଚାଲି ଆସୁଛି। କିଛି ଲୋକମାନେ ପୂଜା ବନ୍ଦ କରି ଆମର ସୁନ୍ଦର ସଂସ୍କୃତିକୁ ଅପସଂସ୍କୃତି କରୁଛନ୍ତି। ଆମର ସଂସ୍କୃତିକୁ ଗ୍ରହଣ କରିବା ଉଚିତ। ପୂଜା ଯଦି ମନ୍ଦିରରେ ବନ୍ଦ ହେଉନାହିଁ ତ ତେବେ ଆମେ କାହିଁକି ମନକୁ ମନ ଘରେ ପୂଜା ବନ୍ଦ କରିବା? ନେକ୍ସଟ, କିଛି ଲୋକମାନେ ଦେବୀଙ୍କୁ କପଡ଼ା ଘୋଡ଼ାଇ ଅନ୍ଧାରେ ବିଜେ କରି ରଖିଦିଅନ୍ତି। ଲକ୍ଷ୍ମୀ ହେଉଛନ୍ତି ଗୃହର ଦେବୀ। ଏମିତି ପୂଜା ବନ୍ଦ କରିବା କେତେ ଦୂର ଠିକ୍ କି ଭୁଲ କୁହନ୍ତୁ। ନେକ୍ସଟ, ଦେବୀଙ୍କ ଭିତରେ ପ୍ରାଣ ଅଛି ଆପଣ ଜାଣିଛନ୍ତି, ବିଚାର କରୁଛନ୍ତି, ସେଥିପାଇଁ ଆପଣ ଘରେ ଦେବୀଙ୍କୁ ରଖି ପୂଜା କରୁଛନ୍ତି। ହଠାତ୍ କିଏ କ'ଣ କହିଦେଲା, ଆପଣ କ'ଣ ପୂଜା ବନ୍ଦ କରିଦେଉଛନ୍ତି କି? ଏ କି ପ୍ରକାର କଥା ଅଟେ? ନେକ୍ସଟ, ଆପଣ 18 ପୁରାଣ ପଢ଼ୁଛନ୍ତି। ରଜ ପର୍ବ ବର୍ଣ୍ଣନାରେ କେଉଁଠି କୁହାଯାଇ ନାହିଁ କି ଦେବୀ ମାଆଙ୍କର ପୂଜା ବନ୍ଦ ରହିବ ବୋଲି। ଅନ୍ଧାରେ ବିଜେ କରି ଦେବୀଙ୍କୁ ରଖିଦେଉଛନ୍ତି, ଅଲଗା ରଖିଦେଉଛନ୍ତି, ପୂଜା କରୁନାହାନ୍ତି କି ଦେବୀକୁ ସ୍ନାନ କରୁନାହାନ୍ତି। ନେକ୍ସଟ, ଥରେ ପ୍ରାଣ ପ୍ରତିଷ୍ଠା ଦେବୀଙ୍କର ହେଲା ପରେ ଆପଣ ପୂଜା ବନ୍ଦ କରି ଉପାସନା ରଖି ପୂଜା ନ କରି ଏସବୁ ଉଚିତ ନୁହେଁ। ନେକ୍ସଟ, ମନ୍ଦିରରେ ଯଦି ପୂଜା ବନ୍ଦ ହେଉନାହିଁ, ଆପଣମାନେ କାହା କଥାରେ ବନ୍ଦ କରନ୍ତୁ ନାହିଁ। କିଏ କ'ଣ କହିଦେଲା ଆପଣ ସେମିତି କରନ୍ତୁ ନାହିଁ। ନେକ୍ସଟ, ଯେଉଁଠି ପୁରାଣ ଆମକୁ ଅନୁମତି ଦେଇନାହିଁ ପୂଜା ବନ୍ଦ କରିବା ପାଇଁ, ଆପଣମାନେ ମଧ୍ୟ ପୂଜା ବନ୍ଦ କରନ୍ତୁ ନାହିଁ। ଏହା ଆପଣଙ୍କୁ ପାପର ଭାଗିଦାର କରିବ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଥିଲେ like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ ଏବଂ କମେଣ୍ଟରେ ନିଶ୍ଚିତ ଜୟ ମା ବସୁଧା ବୋଲି ଲେଖିଦିଅନ୍ତୁ। ରଜ ପର୍ବକୁ ସମସ୍ତେ ଖୁସିରେ ପାଳନ କରନ୍ତୁ। ରହୁଛି, ଧନ୍ୟବାଦ।